ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୟ ୟୁଟ୍ୟୁବ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା, ଶତକୋଟି ନମସ୍କାର। ଆଉ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଆଜି ବିରିଡ଼ି ପାଖ ଗୋପପୁର ଗ୍ରାମକୁ ଆଜି ଆମେ ଆସିଛୁ ଯାତ୍ରା କରିବା ପାଇଁ। ଆସନ୍ତାକାଲି ଆମ ପ୍ରୋଗ୍ରାମ ବନ୍ଦ ଥିଲା, ବର୍ଷା ଆମକୁ ଯାଉ ସାରିଥିଲା, ତେଣୁ ଆସନ୍ତାକାଲି ପ୍ରୋଗ୍ରାମ ଆମର ବନ୍ଦ ଥିଲା। ତେଣୁ ଆଜି ଆସିଛୁ ବିରିଡ଼ି ପାଖରେ ଗୋପପୁର ଗ୍ରାମକୁ। ଯାତ୍ରା ଚାଲିଛି, ସୁରୁଖୁରୁରେ ଯାତ୍ରା ଚାଲିଛି। ବର୍ତ୍ତମାନ ବର୍ଷା ବି ନାହିଁ, ପାଗ ବି ଭଲ ଅଛି। ଆଉ ଆସନ୍ତାକାଲି ବି ଆମେ ପ୍ରୋଗ୍ରାମ ରଖିଛୁ। କାଲି କେଉଁଠାରେ ଅଛି ନିଶ୍ଚୟ ଦିଦିଙ୍କ ମୁହଁରୁ ଟିକେ ଶୁଣିବା, ଆସନ୍ତାକାଲି ପ୍ରୋଗ୍ରାମ କେଉଁଠି ଅଛି। ଆଉ ପରଦିନ ବି ଆମେ ପୁଣି ପୁରୀ ଧାମକୁ ଯିବାର ଅଛି, ଆଉ ସେ ପୁରୀ ପାଖାପାଖି ଆମେ ଯାତ୍ରା କରିବୁ। ଆଉ ଦିଦିଙ୍କ ମୁହଁରୁ ଶୁଣିବା ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ।
ଭାଇ ଭଉଣୀମାନେ ମୋର ସ୍ନେହ ଭଲ ପାଇବା। ଯେଉଁମାନେ ବି ମୋତେ କହୁଛନ୍ତି ଯେ ମୁଁ ଭାଇରାଲ ହେଇକି ଗର୍ବ କରୁଛି, ସେଇମାନଙ୍କୁ ମୋର ଧନ୍ୟବାଦ। ଆଉ ଆଜି ତ ଆମେ ଆସିଛୁ ବିରିଡ଼ି ପାଖ ଗୋପପୁର। ଆସନ୍ତାକାଲି ଆମେ ଯାଉଛୁ ବାଣପୁର ସାହସପୁର। ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ସହିତ ନାଟକଟିକୁ ଉପଭୋଗ କରନ୍ତୁ। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ
ହଁ ଦର୍ଶକ ବନ୍ଧୁ, ଆଉ 2 ଦିନ ପରେ ପୁଣି ଆମେ ପାରିକୁଦ ଯିବାର ଅଛି। ଆପଣମାନେ ନିଶ୍ଚୟ ଆସନ୍ତୁ। ପାରିକୁଦରେ 2 ଦିନ ଧରି ସେ ମଞ୍ଚରେ ବି ଅଭିନୟ କରିବୁ। ଆଉ ଅନେକ ଯାତ୍ରା ବି କରିଛୁ। ସାହସପୁରରେ ଆମର ଯାତ୍ରା ହୋଇଛି, ବାଣପୁର ସାହସପୁର ଆମ ଯାତ୍ରା ହୋଇଛି। ପୁଣି ଦର୍ଶକମାନଙ୍କର ଅନୁରୋଧ କ୍ରମେ ପୁଣି ଆଉଥରେ ଯିବାକୁ ପଡ଼ିବ ବାଣପୁର ସାହସପୁର। ସାହସପୁରରେ ଥିବା ସେଠିକାର ଦର୍ଶକ ଆଉ ଆମର ଫ୍ୟାନ୍ମାନେ ଯଦି କିଏ ଥାଆନ୍ତି, ନିଶ୍ଚୟ ଆସିବେ ଆମ ଯାତ୍ରା ଦେଖିବା ପାଇଁ। ଆପଣଙ୍କୁ ଆମ ୟୁଟ୍ୟୁବ୍ ମାଧ୍ୟମରେ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ ଆସିବେ ବାଣପୁର ସାହସପୁର। ଆଉ ତା ପରଦିନ ଆମର ଅଛି ଯେ କି ଆମ୍ବପଡ଼ା ପାଖରେ ଆମର ଯାତ୍ରା ଅଛି ପୁରୀ ଜିଲ୍ଲାରେ। ସେ ଯାତ୍ରା ବର୍ଷା ଯୋଗୁଁ ବାତିଲ ହୋଇଥିଲା। 27 ତାରିଖରେ ଯାତ୍ରା ହେବାର ଅଛି, ଆପଣ ନିଶ୍ଚୟ ଆସିବେ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଯେ କି କାହ୍ନା ଭାଇ। ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ଦେଖନ୍ତୁ ଆଖିରେ ଆଖିଏ ଲୁହ ନେଇ ବର୍ତ୍ତମାନ ଛାତିରେ ଛାତିଏ କୋହ ବର୍ତ୍ତମାନ ନେଇ ଫେରିଛନ୍ତି। ଆଉ ବର୍ତ୍ତମାନ ଭାଇଙ୍କି ଆଦେଶ ଦେଇଛନ୍ତି ଯେ ମାତା ସୀତାଙ୍କୁ ନେଇ ବନରେ ଛାଡ଼ିବା ପାଇଁ। ଆଉ ଯେତେବେଳେ ନିଜ ସ୍ତ୍ରୀକୁ ବନରେ ଛାଡ଼ିଛନ୍ତି, କେତେ ଦୁଃଖ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ଆଉ ତାଙ୍କ ମନରେ କେତେ ଦୁଃଖ। ଆଉ ପଚାରିବା କାହ୍ନା ଭାଇ, କେମିତି ଆଜି ମଞ୍ଚଟା କେମିତି ଲାଗୁଛି ଆଉ ଦର୍ଶକମାନଙ୍କର ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗତେ ଭବ। ଜୟ ବାବା ଖଡ଼ଗେଶ୍ୱର, ଜୟ ମା ଘୋଡ଼ାଦି। ଅଗଣିତ ଦର୍ଶକ ବନ୍ଧୁଙ୍କ ଚରଣ ବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆମେ ଆସିଅଛୁ ଆଜି ଆମ ଖଣ୍ଡପଡ଼ା ନିକଟସ୍ଥ ଗୋପପୁର, ଯାହାଫଳରେ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ଚାଲିଛି। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ବହୁତ ମାତ୍ରାରେ ଦର୍ଶକ ଭିଡ଼ ହୋଇଛନ୍ତି, ଆନନ୍ଦ ଲାଗୁଛି ନାଟକ କରିବାକୁ, ଉତ୍ସାହିତ କରିବାକୁ ଆନନ୍ଦ ଲାଗୁଛି। ଆଉ ରେଗୁଲାର ପ୍ରୋଗ୍ରାମ ଯେହେତୁ ଆଜି ଟିକେ ସାଉଣ୍ଡ ଟିକେ ଆମର ଭଲ ନାହିଁ, ଯାହାଫଳରେ କି ଭଏସ୍ ଟିକେ ଡାଉନ୍ ରହୁଛି। ତ ମୁଁ ତ ଏବେ ଏବେ ସିନ୍ରୁ ଆସିଲି, ଯାହାଫଳରେ କି ମୁଁ କିଛି କହିପାରୁନି, ହାଲିଆ ଲାଗୁଛି, ଯାହାଫଳରେ କାମ ସେଥିପାଇଁ ବସିଥିଲି। ଯେଉଁମାନେ ବି ଆମ ଚ୍ୟାନେଲ୍ ଟିକେ ଦେଖୁଛନ୍ତି, ନାଟକ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନିଶ୍ଚିତ ଭାବରେ ଆମର କେଉଁଠି ତ୍ରୁଟି ରହିଲା ନିଶ୍ଚିତ ଭାବରେ ଜଣେଇବେ। ଆମ ପ୍ରତି ସ୍ନେହତା, ଭଲ ପାଇବା, ଆଦର ଭରା ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆଉ ବିଶେଷ କିଛି କହିବିନି ଯେ କି ଆମର କାଲି ଅଛି ଯେ କି ବାଣପୁର। ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ବି ନାଟକ ଦେଖିବାକୁ ଇଚ୍ଛୁକ ଅଛନ୍ତି, ରାମଜନ୍ମ ନାଟକ ଆମର, ନିଶ୍ଚିତ ଭାବରେ ଆସନ୍ତୁ, ରାମଜନ୍ମ ଦେଖନ୍ତୁ, ନାଟକ ଟିକେ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଲୁଣିସାହି ଟିମ୍କି ସଦାସର୍ବଦା ଏମିତି ଆଗେଇ ନେବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏତିକି କହିବି ଯେ କି ଆମେ ତ ଛୋଟ କଳାକାର, ଯାହାଫଳରେ ଆମର ଯେଉଁ ବାଦ୍ୟ ଭୁଲ ହେବ, ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ ଆପଣ କ୍ଷମା କରିବେ। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭରା ଆଦର, ଗୁରୁଜନ ଗୁରୁମା ମାନଙ୍କୁ ମୋର ଅନ୍ତର ସହିତ ପ୍ରଣାମ। ଆପଣମାନେ ଛୋଟ ପୁଅ ବୋଲି ଭାବିକି ମୋତେ କ୍ଷମା କରିବେ। ଆଉ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର କେଉଁ ତ୍ରୁଟି ରହିଲା। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଗହଣରେ ଅଛନ୍ତି ବାପୁନି ସାର୍, ଯେ ଲୁଣି ସାହିରେ ଦିନେ ରାମାୟଣର ପନ୍ଥ।
ଦେଖାଇଥିଲେ, ପ୍ରଥମ କରି ଲବକୁଶ ନାଟକ ଶିଖାଇଥିଲେ ବାପୁନି ସାର୍। ଆଜି ଆମ ଗହଣରେ ଅଛନ୍ତି। ତାଙ୍କ ଟିମ୍ର କିଛି କଳାକାରମାନେ ଆମ ଗହଣରେ ବି ଅଛନ୍ତି। ଚଣ୍ଡୀପ୍ରସାଦର କଳାକାରମାନେ ଆଜି ଆମ ଗ୍ରୀନ୍ ଭିତରେ ଅଛନ୍ତି। ସମସ୍ତେ ଆସିଛନ୍ତି। ତାଙ୍କ ଗାଁ ପାଖରେ ଯାତ୍ରା ଚାଲିଛି, ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ସାର୍ ବି ଆସିଛନ୍ତି, ବାପୁନି ସାର୍ ଆସିଛନ୍ତି। ଯେଉଁ ସାର୍ ଦିନେ ଲବକୁଶ ନାଟକ ଶିଖେଇ ପୁରା ଲୁଣି ସାହି ରାମାୟଣର ଯେଉଁଭଳି ଭାବରେ ନାଁ କରିଥିଲା, ରାମାୟଣରେ ଲବକୁଶ ନାଟକ ପ୍ରଥମରେ ବାପୁନି ସାର୍ ଶିଖେଇଥିଲେ। ଆଉ ସେଇ ରାମାୟଣ ପ୍ରଥମ ସାର୍ କହିଥିଲେ ଯେ କି ରାମାୟଣ ତୁମେ ଶିଖ, ଅନେକ ପ୍ରୋଗ୍ରାମ୍ କରିବ। ତାଙ୍କରି କଥା ସତ ହେଇଥିଲା। ଆଉ ବର୍ତ୍ତମାନ ପ୍ରୋଗ୍ରାମ ଜାରି ରହିଛି। ବାପୁନି ସାର୍ ପ୍ରଥମ ଥର ପାଇଁ ରାମାୟଣ ଶିଖେଇଥିଲେ। ତାପରେ ଅନେକ ବହି ଆମେ ଶିଖିଛୁ। ତାପରେ ହେଲେ ସେ ବାପୁନି ସାର୍ ପ୍ରଥମ କି ରାମାୟଣ ଜଗତରେ ପାଦ ଥାପିଥିଲେ ବାପୁନି ସାର୍ ଓଡ଼ିଶାରେ। ସେ ବାପୁନି ସାର୍ ଆମ ଘରେ ଅଛନ୍ତି। ଆପଣମାନଙ୍କ ଅତିଥି ସେ ବାପୁନି ବସନ୍ତ ରାୟ। ଆମର ଦୁଇ ସଖୀ ଅଛନ୍ତି ଯେ ଆଜି ଆମର ଯେ କି ରାମାୟଣର ଯେ କି ଗୁରୁ ଆମର ଥିଲେ, ପ୍ରଥମ ଥର ପାଇଁ ବାପୁନି ସାର୍ ଆଜି ଆମ ଆସିଥିଲେ ଗ୍ରୀନ୍ ହଲ୍କୁ। କେତେ ଖୁସି ଲାଗୁଛି ବାପୁନି ସାର୍ଙ୍କୁ ଦେଖି ଆଜି, କାହିଁକିନା ସେ ଦିନେ ରାମାୟଣ ଆମକୁ ଶିଖେଇଥିଲେ, ପ୍ରଥମ କରି ହାତ ଧରିକି ବାଟ ଶିଖେଇ ଚଲେଇଥିଲେ ଯେ କି ରାମାୟଣ ଲବକୁଶ ନାଟକରୁ ଆମର ରାମାୟଣ ଆରମ୍ଭ ହୋଇଥିଲା। ସେ ବାପୁନି ସାର୍ ଆମକୁ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କରି ନିର୍ଦ୍ଦେଶନାରେ ଆମେ ଆଜି ଅନେକ ଗାଁ, ଅନେକ ରାଜ୍ୟ ବି ବୁଲି ପାରୁଛୁ। ଆଉ କଳା ଜଗତକୁ ପ୍ରଥମରେ ଯେ ରତ୍ନାକର ସାର୍ ଆମକୁ ଆଣିଥିଲେ। ଆଉ କିନ୍ତୁ ରାମାୟଣ ଶିଖେଇଥିଲା ଯେ କି ଆମକୁ ବାପୁନି ସାର୍। ଆଉ ଆଜି ଆମ ଗହଣରେ ଆସିଥିଲେ, କେତେ ଖୁସି ଲାଗୁଛି ଆଜି ବାପୁନି ସାର୍ଙ୍କୁ ଦେଖି?
ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଗୋପାଳପୁର।
ଗୋପପୁର।
ଗୋପପୁର, ସରି, ଗୋପାଳପୁର କହିଦେଲି, ଗୋପପୁର। ଆମେ ଆସିଅଛୁ ଗୋପପୁର, ଆମର ବିରିଣୀ ପ୍ରସ୍ତ। ଏଠାରେ ଆମର ନାଟକ ଚାଲିଅଛି, ଲବକୁଶ ଜନ୍ମ ନାଟକ ମାନସିକ ପ୍ରୋଗ୍ରାମ। ଆଉ ଆଜି ତ ଯେପରି ରତ୍ନାକର ସାର୍ଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବାନା ଭାଇ ଆମର ଆସିଛନ୍ତି ଅର୍ଗାନ ବଜାଇବା ପାଇଁ। ତ ଆମର ପ୍ରଥମ ରାମାୟଣର ପ୍ରଥମ ଗୁରୁ ଯିଏ ବାପୁନି ସାର୍, ସେ ଆଜି ଆସିଥିଲେ ଆମ ଗହଣକୁ। ତ ସେଥିପାଇଁ ବହୁତ ଉତ୍ସାହିତ ଲାଗୁଛି ଆଉ ଖୁସି ଲାଗୁଛି ମଧ୍ୟ, କାହିଁକିନା ବହୁତ ଦିନ ପରେ ସାର୍ ଆମ ଆସିଥିଲେ। ଆଉ କାହା କଥା କହିପାରିବିନି, ମୋ କଥା କହୁଛି ଯେ ମୋତେ ପ୍ରଥମ ଯେଉଁ ନାଟକ ଯାତ୍ରା ତରଙ୍ଗ ଜିନିଷ ପ୍ରଥମ ପାଦ ପକାଇଥିବା ଯେ ଗୁରୁ ହେଉଛନ୍ତି ମୋ ବାପୁନି ସାର୍। ତ ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଆଶା କରୁଛି କି ଆପଣମାନେ ଯଦି ଭିଡ଼ିଓଟି ଦେଖୁଥାନ୍ତି, ତ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଯାତ୍ରା ତରଙ୍ଗ ପରିବାରକୁ ଏପରି ଭଲ ପାଇବା ଦେଇଥାନ୍ତୁ। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ମଧ୍ୟ ନିଶ୍ଚୟ ଭାବରେ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ।
ସୁକୁଟା ଭାଇଙ୍କୁ ପଚାରିବା, ବାପୁନି ସାର୍ ଯେ ଆସିଥିଲେ, ଯେ ଆମ ପ୍ରଥମ ଗୁରୁ, ଆଉ ଅବଶ୍ୟ ତମେ ଗୁରୁଙ୍କ ଠାରୁ କିଛି ପାଇନ, ତଥାପି ଆମ ଗୁରୁ ଆସିଥିଲେ, ପ୍ରଥମ ଗୁରୁ ଆସିଥିଲେ, କେମିତି ଲାଗୁଛି ଆଜି?
ଆଗନ୍ତ ଦର୍ଶକ ପ୍ରଥମେ ନମସ୍କାର। ଆଜି ବାପୁନି ସାର୍ ଆସିଥିଲେ, ବହୁତ ଭଲ ଲାଗିଲା, କାହିଁକିନା ମ୍ୟୁଜିକ୍ ବି ଭଲ ବଜେଇଲା ଆଜି ଟିକେ। ଆଉ ଆଜି ତ ସାର୍ଙ୍କ ଦେହ ଖରାପ ଅଛି, ଆଉ ବାନା ସାର୍ ଆଜି ଆସିଛନ୍ତି ଆମର। ଆଉ ବହୁତ ଭଲ ଭାବରେ ଆମ ନବକୁଶ ନାଟକଟି ଚାଲିଛି। ଆଉ ସିଲୁ ଭାଇ ତ ଆପଣଙ୍କୁ ସବୁ କିଛି କହିସାରିଲେଣି। ଆଉ ମୁଁ ଏତିକି କହିବି, ଦୁଇ ଚାରି ଜଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା। ଆଉ।
ଦେଖ ଦର୍ଶକ ବନ୍ଧୁ, ଏ ଲବକୁଶ ବର୍ତ୍ତମାନ ତାଙ୍କର ସିନ୍ କରିବା ପାଇଁ ବର୍ତ୍ତମାନ ସେମାନେ ପ୍ରିପାରେସନ୍ ହେଇଗଲେଣି। ବର୍ତ୍ତମାନ ସୀତାଙ୍କର ସିନ୍ ଚାଲିଛି ମଞ୍ଚରେ।